କାମ ମାଳିର, କିନ୍ତୁ ସମ୍ପତ୍ତି କୋଟିପତିର। ଇଏ ଏମିତି ଜଣେ କୋଟିପତିଙ୍କର କାହାଣୀ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଉଦଳା ଉଦ୍ୟାନ ବିଭାଗ ଖୁଣ୍ଟା ବ୍ଲକରେ ମାଳି ଭାବରେ କାମ କରୁଥିବା ଉଦ୍ଧବ ବେହେରାଙ୍କ ନିକଟରୁ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରିଛି ଭିଜିଲାନ୍ସ। 24 ବର୍ଷର ଚାକିରି ଭିତରେ ଜଣେ ମାଳି କେମିତି ବନିଲେ କୋଟିପତି, ଏବେ ତାର ଖିଅ ଖୋଜୁଛି ଭିଜିଲାନ୍ସ।
ନା ଉଦ୍ଧବ ବେହେରା, କାମ ଉଦ୍ୟାନ ବିଭାଗ ମାଳି, ମାସିକ ଦରମା 35,000 ଟଙ୍କା। ଉଦଳା ଉଦ୍ୟାନ ବିଭାଗ ଖୁଣ୍ଟା ବ୍ଲକରେ ମାଳି ଭାବେ କାମ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କୋଟିପତି ମାଳି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଉଦ୍ଧବ ବେହେରା 1995 ମସିହାରୁ ଚାକିରି ଆରମ୍ଭ କରିଥିଲେ। 24 ବର୍ଷର ଚାକିରି ଆଉ ମାସକୁ ଦରମା ହେଲା 35,000 ଟଙ୍କା। ହେଲେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହା ଭିତରେ ରହିଛି ବଡ଼ାମପଦାର 3 ମହଲା ବିଶିଷ୍ଟ ଆଲିଶାନ କୋଠାଘର ଏବଂ କପ୍ତିପଦାର ବହୁ ଏକର ଫାର୍ମ ହାଉସ୍।
ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିବା ବେଳେ ଉଦ୍ଧବଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଭିଜିଲାନ୍ସ। ମାସିକ ଦରମା ଓ ଚାକିରିର କାର୍ଯ୍ୟକଳାପକୁ ନେଇ ଉଦ୍ଧବ ଏତେ ଟଙ୍କା କୁଆଡ଼ୁ ଆଣିଲେ, ତାହା ଏବେ ପ୍ରଶ୍ନ ଉଠିଛି।
ଉଦ୍ଧବଙ୍କ କପ୍ତିପଦା ବ୍ଲକ ସ୍ଥିତ ବଡ଼ାମପଦା ଗାଁ, ନୁଦଡିହା ସ୍ଥିତ ଶ୍ୱଶୁର ଘର, କପ୍ତିପଦା ସ୍ଥିତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଉପରେ ଏକା ସଙ୍ଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ଏହି ରେଡ୍। ଆଉ ରେଡ୍ ସମୟରେ ଜମି କାଗଜପତ୍ର ଜବତ କରିବା ସହିତ ଭିଜିଲାନ୍ସକୁ ମିଳିଛି ବିପୁଳ ପରିମାଣର ସୁନା ଗହଣା। ଏହାଛଡ଼ା ଦାମୀ ଫ୍ୟାନ୍, ଏସି, ଟିଭି ମଧ୍ୟ ମିଳିଛି। ଦାମୀ କୁକୁର ରଖିବାର ସୌଖିନ ଥିଲେ ଏହି ମାଳି ଜଣକ। ଭିଜିଲାନ୍ସ ଏସବୁକୁ ଜବତ କରି ତଦନ୍ତ ଚଳାଇଛି।
କାମ ମାଳିର, କିନ୍ତୁ ସମ୍ପତ୍ତି ହେଉଛି କୋଟିପତିର। ଜଣେ ମାଳି କେମିତି ବନିଲେ କୋଟିପତି, ଏବେ ସେହି ପ୍ରଶ୍ନର ଉତ୍ତର ଖୋଜୁଛି ଭିଜିଲାନ୍ସ।
ଉଦ୍ଧବ ବେହେରା ଉଦଳା ଉଦ୍ୟାନ ବିଭାଗରେ ମାଳି ଭାବେ କାମ କରୁଥିଲେ ହେଁ ଦୁର୍ନୀତି ଅଭିଯୋଗରେ ଖୁଣ୍ଟା ବ୍ଲକକୁ ବଦଳି କରାଯାଇଥିଲା। କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଆସୁଥିଲା। ଏବେ ଏହି କୋଟିପତି ମାଳିଙ୍କ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।